ନମସ୍କାର, welcome to Odisha. ମୁଁ ଆପଣଙ୍କ ସହିତ ବିପିନ। ଆଜି ମୁଁ ପୁଷ୍ପଗିରି ମଧ୍ୟରେ ଥିବା ଆଉ ଏକ ବୌଦ୍ଧ ବିହାର ରତ୍ନଗିରି ମାଉଣ୍ଟେନ୍ ଅଫ୍ ଜୁଏଲ୍ସକୁ ବୁଲାଇ ନେବି। ଏଠାରେ ଜଣାଇଦେବାକୁ ଚାହେଁ, ଏହା ପୂର୍ବରୁ ମୁଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଉଦୟଗିରି ଉପରେ ପରିବେଷଣ କରିସାରିଛି। ଆପଣମାନେ କେହି ଯଦି ଦେଖିନଥିବେ, ଦେଖିନେବା ପାଇଁ ଅନୁରୋଧ। ରତ୍ନଗିରି ବୌଦ୍ଧ ବିହାରଟି ବ୍ରାହ୍ମଣୀ ନଦୀର ଦୁଇ ଶାଖା ମଧ୍ୟରେ ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ ଏବଂ ସମ୍ପୂର୍ଣ୍ଣ କ୍ଷେତ୍ରଟି 18 ଏକରରୁ ଉର୍ଦ୍ଧ୍ୱ ହେବ। ଭିତରକୁ ଯିବା ପାଇଁ ଟିକେଟ୍ କରିବାକୁ ପଡ଼ିଥାଏ। ଆପଣମାନେ ଭିତରେ ଫଟୋ ଅବା ଭିଡ଼ିଓ ନେଇପାରିବେ, କିନ୍ତୁ ଟ୍ରାଇପଡ଼ ବ୍ୟବହାର କରିବା ପାଇଁ ବାରଣ ଅଛି। ବାମପଟେ ସୁନ୍ଦର ଲ୍ୟାଣ୍ଡସ୍କେପ୍। ଉଚ୍ଚା ପାହାଡ଼କୁ ଚଢ଼ିବା ପାଇଁ ମାଙ୍କଡ଼ା ପଥରର ପାହାଚ କରାଯାଇଛି। ଉପରେ ବାମ ପଟରେ କିଛି ଭୋଟିଭ ସ୍ତୂପ ସବୁ ସୁରକ୍ଷିତ ଭାବରେ ପିଣ୍ଡି ଉପରେ ସଜା ହୋଇ ରଖାଯାଇଛି। ସ୍ଥାନଟି ଅତି ସୁନ୍ଦର। ଆଗକୁ ଆଗକୁ ଗଲାବେଳେ ଡାହାଣ ପଟେ ଜଙ୍ଗଲର ଶୋଭାରାଜି, ସାମ୍ନାରେ ବିରାଟ ପ୍ରାଚୀର ମଧ୍ୟରେ ମୁଖ୍ୟ ବିହାରଟି, ବାମ ପଟରେ ସବୁଜ ଘାସର ପଡ଼ିଆ। ରତ୍ନଗିରି ରାଜଧାନୀ ଭୁବନେଶ୍ୱରରୁ 100 କିଲୋମିଟର ଓ ସୁନ୍ଦର ରାସ୍ତା। NH 16ର ଚଣ୍ଡିଖୋଲ ଛକରୁ ଏକ୍ସପ୍ରେସ୍ ହାଇୱେରେ ପାରାଦ୍ୱୀପ ପଟକୁ 15 କିଲୋମିଟର ଗଲା ପରେ ବାଲିଚନ୍ଦ୍ରପୁର ଛକ, ସେଇଠାରୁ ଆଉ 14 କିଲୋମିଟର। କିଛି ଆଗରେ ବାମ ପଟରେ ବିରାଟ ବରଗଛ ଓ ଏହାର ମୂଳରେ ଅସଂଖ୍ୟ ସ୍ତୂପ ଓ ଭଗ୍ନାବଶେଷ ସବୁ ରଖାଯାଇଛି। ଏହି ବିହାରଟି ବୁଦ୍ଧଦେବଙ୍କର ଜନ୍ମର 1000 ବର୍ଷ ପରେ ପଞ୍ଚମ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିଲା। ସେ ସମୟରେ ବୁଦ୍ଧିଜିମର ପୂର୍ବ ଓଡିଶାରେ ରାଜକୀୟ ମାନ୍ୟତା ରହିଥିଲା। ସମ୍ପୂର୍ଣ୍ଣ ପୁଷ୍ପଗିରି ଅଞ୍ଚଳ, ଖାସ୍ କରି ରତ୍ନଗିରି, ସନ୍ୟାସ ଜୀବନଚର୍ଯ୍ୟା ଓ ଶିକ୍ଷାପ୍ରାପ୍ତି ପାଇଁ ଅନନ୍ୟ କ୍ଷେତ୍ର ଥିଲା। ଏବେ ମଧ୍ୟ ଏହାକୁ ଉଜ୍ଜୀବିତ କରିବାର ବହୁତ ସମ୍ଭାବନା ରହିଛି। ମୁଖ୍ୟ ବିହାରଟି ଟିକେ ବୃହତାକାର ଓ ଉଚ୍ଚା, ଚାରୋଟି ପାହାଚ ଚଢ଼ିବାକୁ ପଡ଼େ। ସାମ୍ନାରେ ସେଇ ସୁଦୃଶ୍ୟ ତୋରଣ। ବାରମ୍ବାର ବିଭିନ୍ନ ପୁସ୍ତକ, ପତ୍ରିକା, ପର୍ଯ୍ୟଟନ ସୂଚନା ପତ୍ର ପ୍ରଭୃତିରେ ଦେଖିଥିଲି, କିନ୍ତୁ ସାମ୍ନାରେ ଅତି ପାଖରୁ ଦେଖି ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ। ମୋର କଳ୍ପନା ଠାରୁ ଯଥେଷ୍ଟ ଅଧିକ ଓ ଉଚ୍ଚମାନର। ତୋରଣ ପରେ ପରେ ବିସ୍ତୀର୍ଣ୍ଣ ଅଗଣା। ବାମପଟେ ଗୋଟା ପଥରରେ ନିର୍ମିତ ଗୌତମଙ୍କର ଏକ ବିଶାଳକାୟ ମସ୍ତକ। ଅଗଣାର ପିଣ୍ଡାରେ ଅନେକ ଭଗ୍ନାବଶେଷ କାନ୍ଥକୁ ଆଉଜା କରି ରଖାଯାଇଛି। ବାମପଟ କଣରେ ବଜ୍ରପାଣିଙ୍କ 6 ଫୁଟ ଉଚ୍ଚ ବଉଳା ପଥରରେ ନିର୍ମିତ ବିଗ୍ରହ ଦେଖିଲେ ଜୀବନ୍ତ ପରି ଲାଗୁଛି। ଭାରତବର୍ଷରେ ଏଭଳି ମୋନାଷ୍ଟ୍ରି ବିରଳ। ଏଠାରେ ପ୍ରଥମେ ମହାୟାନ ପ୍ରଚଳିତ ଥିବାବେଳେ ପରେ ପରେ ବଜ୍ରୟାନ ପରମ୍ପରା ଅନୁସରଣ କରାଯାଉଥିଲା। ପ୍ରାଙ୍ଗଣଟିର ସମ୍ମୁଖରେ ଏକ ଗର୍ଭଗୃହରେ ବୁଦ୍ଧଙ୍କର ଧ୍ୟାନ ମୁଦ୍ରାରେ ଏକ ବିଶାଳ ପଥର ବିଗ୍ରହ, ଉଭୟ ପାର୍ଶ୍ୱରେ ଦ୍ୱାରପାଳ। ଚଉତରା ପ୍ରାଙ୍ଗଣଟି ଚାରିପଟରୁ ନିବୁଦ୍ଧ। ବାମପଟ କଣରେ ଉପରକୁ ଯିବାକୁ ପାହାଚ। ଉପରୁ ଦେଖିଲେ ଲାଗୁଛି ସ୍ଥାନଟି ଚୈତ୍ୟଗୃହ, ଅର୍ଥାତ୍ ପୂଜା ଓ ପ୍ରାର୍ଥନା ପାଇଁ ଉଦ୍ଦିଷ୍ଟ ଥିଲା। ବାମପଟେ ଚଟାଣ ଉପରେ 7-8ଟି ଛୋଟ ଛୋଟ କୋଠରୀ। ପଥରରେ ସୁନ୍ଦର ଖୋଦେଇ ହୋଇ ନିର୍ମାଣ ହୋଇଥିଲା। ଏସବୁ ଦେଖିଲା ବେଳେ ସେ ସମୟର ବିହାରଟିର ସୌନ୍ଦର୍ଯ୍ୟ, ଧାର୍ମିକ ପରିବେଶ ଓ ଏଠାରୁ ମିଳୁଥିବା ଶିକ୍ଷା ଓ ଅନୁଭବ ସବୁ କେଉଁ ସ୍ତରର ଥିଲା ଅନୁମାନ ବାହାରେ। ସେ ସମୟରେ ଏଠାକୁ କେବଳ ଆମ ଭାରତ ଭୂଖଣ୍ଡରୁ ନୁହେଁ, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରୁ ଜଳପଥ ଦ୍ୱାରା ଶିକ୍ଷାପ୍ରେମୀମାନେ ଏଠାକୁ ଆସୁଥିଲେ। ଏଠାରୁ ମିଳିଥିବା ଛୋଟ ବଡ଼ କାମ ଓ ସାମଗ୍ରୀରୁ ଏହା ଅନୁମେୟ। ଏସବୁ ଆପଣ ବିହାର ଭିତରେ ପୂର୍ବ ଦିଗରେ ଥିବା ସଂଗ୍ରହାଳୟରେ ଦେଖିପାରିବେ। ମୁଖ୍ୟ ବିହାରଟିକୁ ଲାଗି ଏହାର ପଶ୍ଚିମ ଦିଗରେ ଦ୍ୱିତୀୟ ବିହାର, ସେଇ ଚତୁର୍ଭୁଜ ଆକୃତିର, କିନ୍ତୁ ଆକାରରେ ଚାରି ଭାଗରୁ ବି କମ୍ ହେବ। ମଝିରେ ଅଗଣା ଚାରିପଟେ 16-17ଟି କୋଠରୀ। ଉତ୍ତର ଦିଗ ମଝିରେ ନିବୁଜ କୋଠରୀ ମଧ୍ୟରେ ବୁଦ୍ଧଙ୍କର ବିଗ୍ରହ। ସେଇ ବଡ଼ ବରଗଛ ଡାହାଣକୁ ASI ଦ୍ୱାରା ଏବେ ଖନନ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନେକ କିଛି ଭିତରେ ବଡ଼ ବଡ଼ ପଥରରେ ତିଆରି ବୁଦ୍ଧଙ୍କର ମସ୍ତକ ଓ ବିଗ୍ରହର ଭଗ୍ନାବଶେଷ ସବୁ ଉଦ୍ଧାର କରାଯାଉଛି।
ବୁଦ୍ଧଙ୍କର ସେଠି ତିନୋଟି ମୁଣ୍ଡ ବାହାରିଛି, ମାନେ ମୁଖ ବାହାରିଛି। ଆଉ ତାର ଯଦି ଆମେ ଦେଖିବା ଯେ ତାର କେତେ ବଡ଼ ତାର ଆକାର ଥିଲା, ଏଇଥିରୁ ଅନୁମାନ କରାଯିବ। ଏଇଠି ଦେଖନ୍ତୁ, ଇଏ ତାଙ୍କର ପାଦ, ଇଏ ଚାରୋଟି ଆଙ୍ଗୁଠି ଦେଖାଯାଉଛି। ଇଏ ପାଦର ଅଳ୍ପ ଆକାର, ଇଏ ତାର ବେସ୍, ଯାହା ଉପରେ ବୁଦ୍ଧଙ୍କର ମୁଣ୍ଡଟି ଅଛି ବା ତାଙ୍କର ଦେହଟି ଅଛି। ଏଇପଟରେ ପଡ଼ିଛି ତାଙ୍କର ହାତ। ଦେଖନ୍ତୁ, ଇଏ ହେଉଛି ହାତର ପାପୁଲି, ଇଏ ବୋଧେ ବୁଢ଼ା ଆଙ୍ଗୁଠି। ଇଏ ସବୁ ଆଙ୍ଗୁଠି ଗୁଡ଼ିକ, ଇଏ ସବୁ ଆଙ୍ଗୁଠି ଗୁଡ଼ିକ। ଇଏ ପାଦର ଆଉ ଗୋଟିଏ ପାର୍ଟ, ଇଏ ଗୋଟେ ପାଦର ଆଉ ଗୋଟେ ପାର୍ଟ। ଇଏ ମଧ୍ୟ ଦେଖନ୍ତୁ ପାଦ ପଡ଼ିଛି, ଇଏ ପାଦ ପଡ଼ିଛି।
କିଛି ଆଗକୁ ଡାହାଣ ପଟେ ଏବଂ ଦ୍ୱିତୀୟ ବିହାରଟିର ସମ୍ମୁଖରେ ମଧ୍ୟମ ଆକାରର ସ୍ତୂପଟିଏ ଏବଂ ଅନେକ ଭୋଟିଭ ସ୍ତୂପ ସବୁ ରଖାଯାଇଛି। ଉପରକୁ ବାମ ପଟେ ଓସ୍ତ ଗଛଟିଏ, ମୂଳରେ କିଛି ଭଗ୍ନାବଶେଷ ଓ ଆଗକୁ ବୃହତାକାର ମୁଖ୍ୟ ସ୍ତୂପଟି, ଗୋଲାକାର, ଦୈର୍ଘ୍ୟ ପ୍ରସ୍ଥ ପ୍ରାୟ 30 ଫୁଟ ହେବ। ପାଖରେ ବିଭିନ୍ନ ଆକାରର ଭୋଟିଭ ଏବଂ ଛୋଟ ଛୋଟ ମନ୍ଦିର। ସ୍ଥାନଟିର ପଶ୍ଚିମ ଦିଗରେ ତଳକୁ ମହାକାଳଙ୍କ ମନ୍ଦିର। ଉକ୍ତ ମନ୍ଦିରଟି ପ୍ରଥମେ ରତ୍ନଗିରି ମହାବିହାର ମଧ୍ୟରେ ଦକ୍ଷିଣ ପାର୍ଶ୍ୱରେ ଥିଲା। ASI ଦ୍ୱାରା ଏହାକୁ ସ୍ଥାନାନ୍ତର କରାଯାଇ ଏଠାରେ ପ୍ରତ୍ୟାରୋପଣ କରାଯାଇଛି, ଯାହାଫଳରେ ଏଠାକୁ ଯିବା ଆସିବା କରିବାକୁ ସ୍ଥାନୀୟ ଲୋକଙ୍କୁ ସୁବିଧା ହେଉଛି। ଏଠାରେ ସୂଚାଇ ଦେବାକୁ ଚାହେଁ, ରତ୍ନଗିରି ସମ୍ପୂର୍ଣ୍ଣ ପୁଷ୍ପଗିରି ଅଞ୍ଚଳର ଏକ କ୍ୟାମ୍ପସ୍ ଅବା ଶିକ୍ଷାକେନ୍ଦ୍ର ଥିଲା। ଏହାର ନିର୍ମାଣ ଶୈଳୀ ଦେଖିଲେ ଅନୁମାନ କରାଯାଏ ଏହା ଉଚ୍ଚକୋଟୀର ଏବଂ ସେ ସମୟର ଶେଷ ନିର୍ମାଣ। ମୋର ପରବର୍ତ୍ତୀ ବ୍ଲଗ ଲଳିତଗିରି ଏବଂ ପରେ ପରେ ପୁଷ୍ପଗିରି ମଧ୍ୟରେ ଥିବା ଅନ୍ୟାନ୍ୟ କ୍ଷେତ୍ର ସମୂହ, ଏସବୁ ଦେଖିବାକୁ ହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।